ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହଉଛି ଅଥଳ ସାଗର, ମୁଁ ହଉଛି ପ୍ରଚଣ୍ଡ ଅନଳ, ସ୍ୱର୍ଗ ମର୍ତ୍ତ୍ୟ ୟା ପାତାଳ ତ୍ରିପୁର ବିଜୟୀ ବୀର କଂସାସୁର ମୁହିଁ ମଧୁର ରାଜ୍ୟରେ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଏବେ ସମଗ୍ର ବରଗଡ଼ ହୋଇପଡ଼ିଛି ଚଳଚଞ୍ଚଳ। ନିଶ୍ଚିତ ଭାବରେ କଳାକାରଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ସମସ୍ତେ ଲାଗି ପଡ଼ିଛନ୍ତି ସେମାନଙ୍କର ନାମାଙ୍କନ ପତ୍ର ଦାଖଲ ପାଇଁ ଏବଂ ସେମାନେ ତାଙ୍କର ଯେଉଁ ପରାକାଷ୍ଠା ରହିଛି ତାକୁ ପ୍ରଦର୍ଶନ କରିବା ପାଇଁ ମଧ୍ୟ ବେଶ ଲାଗି ପଡ଼ିଛନ୍ତି। ତେବେ ଆମେ ଆସି ପହଞ୍ଚିଛୁ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଏଠି ଅନେକ କଳାକାର ଅଛନ୍ତି, ଯେମିତିକି ମଞ୍ଚ ଖୋଜୁଛି କଂସ। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ଅନେକ କଳାକାର ରହିଛନ୍ତି। ଏଇ ମଞ୍ଚ, ଏଇ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ମଞ୍ଚ, ଏଇ ମଞ୍ଚର ଖୋଜୁଛି କଂସ। ଆପଣ ଦେଖିପାରୁଥିବେ କଂସ ଅଭିନୟ କରିବା ପାଇଁ ଅନେକ କଳାକାର ରହିଛନ୍ତି। ଯେହେତୁ ଧନୁଯାତ୍ରାର ମୁଖ୍ୟ ଆକର୍ଷକ ରହୁଛନ୍ତି ମହାରାଜ କଂସ, ତାଙ୍କର ଭୂମିକା ମଧ୍ୟ ଗୁରୁତ୍ୱ ରହୁଛି। ଯେହେତୁ ରାଜାଙ୍କର ରାଜ୍ୟ, ରାଜା ଏଠି ରାଜୁତି କରନ୍ତି। ରାଜାଙ୍କର ଯେଉଁ ଦୀର୍ଘ 11 ଦିନ ଧରି ଚାଲିଥାଏ ବରଗଡ଼ ଧନୁଯାତ୍ରା, ସେଠି ମହାରାଜ କଂସଙ୍କର ଶାସନ ଚାଲେ। ତେବେ ଶାସନ କାଳରେ ମହାରାଜ କଂସ ଯାହାକୁ ଯାହା ନିର୍ଦ୍ଦେଶ ଦିଅନ୍ତି ବା ଆଦେଶ କରନ୍ତି, ତାକୁ ମାନିବାକୁ ପଡ଼େ ବାଧ୍ୟ। ଆପଣ ଯେଉଁମାନେ ଅଛନ୍ତି, ଯେଉଁ କଳାକାରମାନେ ଆସିଛନ୍ତି ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା।
ମୁଇଁ କଂସ ଭୂମିକାରେ ଅଡ଼ିସନ୍ ଦେବାର୍ ଲାଗି ଆଇଛେ ଆର୍ ସେନାପତି ଭୂମିକାରେ ବି ମଧ୍ୟ ଦେବାର୍ ଲାଗି ଆସିଛେ।
ଆପଣ ନିଶ୍ଚିତ ଭାବରେ ଜଣେ କଳାକାର ଦୁଇ ଦୁଇଟି ଅଭିନୟ ପାଇଁ ସେମାନେ ନାମାଙ୍କନ ପତ୍ର ଦାଖଲ କରିପାରିବେ ବୋଲିକି ଯାହା ନିୟମ ରହିଛି ତାକୁ ପାଳନ କରିଛନ୍ତି। ପ୍ରକୃତରେ ଆପଣ କଂସ ଭୂମିକାରେ ଅଭିନୟ କରିବେ, ମୁକ୍ତ ଆକାଶ ରଙ୍ଗମଞ୍ଚରେ ଆପଣ ଅଭିନୟ କରିବାର ଦକ୍ଷତା ଥିବାର ଆବଶ୍ୟକତା ରହିଛି। ସେ ବିଷୟରେ ଆପଣ କହିବେ, କେମିତି ଆପଣ ବିନା ପାଣ୍ଡୁଲିପିରେ ଆପଣ ଅଭିନୟ କରିଛନ୍ତି ତାକୁ ଟିକେ ବତେଇବେ, କେମିତି ଭାବରେ ଆପଣ କେଉଁ କେଉଁ ଭୂମିକାରେ ଆପଣ ପୂର୍ବରୁ ଅଭିନୟ କରିଛନ୍ତି?
ତ୍ରିପୁରାସୁର, ତାରକାସୁର, ମହିଷାସୁର, ରାବଣ, କଂସ, ଜଳନ୍ଧର, ହିରଣ୍ୟକଶିପୁ, ଶଙ୍ଖାସୁର, ଇନ୍ଦ୍ରଦ୍ୟୁମ୍ନ, ବିଶ୍ୱାବସୁ ଏବଂ ଗଣେଶ ଚରିତ୍ରରେ ମୁଇଁ ଅଭିନୟ କରିଛେ।
ଆପଣ ନିଶ୍ଚିତ ଭାବରେ ବା ଆପଣଙ୍କୁ ଯେଉଁ ସୁଯୋଗ ମିଳିଛି, ତାହେଲେ ଆପଣ ଆପଣଙ୍କ ସୁଯୋଗକୁ ହାତଛଡ଼ା କରିବେ ନାହିଁ। ଆପଣ ନିଜେ କୁହନ୍ତୁ, ବର୍ତ୍ତମାନ ଯେଉଁ ହିସାବରେ ଆପଣ ଅଭିନୟ କରିବେ ସେ ବିଷୟରେ ଟିକେ ଦର୍ଶକଙ୍କୁ ଦେଖେଇବେ କି?
ମୁଁ ତ ଆଶାବାଦୀ ନୁହଁ, କିନ୍ତୁ ମୁଁ ସମର୍ପଣ କରିଦେଇଛି ଦଧିବାମନ, ସରସ୍ୱତୀ, ଗଣେଶ, ମା ସମଲେଶ୍ୱରୀଙ୍କର ପାଦ ତଲେ ମୁଁ ଅର୍ପଣ ହେଇଯାଇଛେ। ଯଦି ସେମାନଙ୍କର ଆଶୀର୍ବାଦ ଯଦି ହେବା ଆର୍ ଯଦି ମୋର ଇନ ଲେଖା ହେଇଛେ, କିଏ ଅଟଳ କରି ନା ପାରନ୍।
ଅଭିନୟ କିଛି କରିପାରିବେ କି?
ନିଶ୍ଚୟ। ଅହಂ ଏକಂ ଦ୍ୱିତୀୟ ନାସ୍ତି ନା ଭୂ ନା ଭବିଷ୍ୟତେ, ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହଉଛି ଅଥଳ ସାଗର, ମୁଁ ହଉଛି ପ୍ରଚଣ୍ଡ ଅନଳ, ସ୍ୱର୍ଗ ମର୍ତ୍ତ୍ୟ ୟା ପାତାଳ ତ୍ରିପୁର ବିଜୟୀ ବୀର କଂସାସୁର ମୁହିଁ ମଧୁର ରାଜ୍ୟରେ। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା ମଥୁରା ରାଜ୍ୟରେ।
ନିଶ୍ଚିତ ଭାବରେ ଭଲ ଅଭିନୟ କରିବାର ଆପଣଙ୍କର ଦକ୍ଷତା ରହିଛି। ମଞ୍ଚ ଖୋଜୁଛି କଂସ, ତାହେଲେ ନିଶ୍ଚିତ ଭାବରେ ବରଗଡ଼ ଧନୁଯାତ୍ରା ମଞ୍ଚ ଖୋଜୁଛି କଂସ। ଆପଣ କେଉଁଭଳି ଭାବରେ କଂସ ଭୂମିକାରେ ଅଭିନୟ କରିବେ, ଆପଣଙ୍କର ଟିକେ ଯେଉଁ ଦକ୍ଷତା ରହିଛି ଜନସାଧାରଣଙ୍କୁ ଟିକେ ଦେଖେଇବେ, ନ୍ୟୁଜ୍ ସେଭେନର ଯେଉଁ ଦର୍ଶକ ରହିଛନ୍ତି।
ବିଶ୍ୱ ସାରା ଧ୍ୱନି ଉଠେ ଶ୍ରୀକୃଷ୍ଣ ଭଗବାନ ବୋଲି। ପାଗଳ ପରି ପ୍ରଳାପ କରୁଛନ୍ତି ଏ ସମଗ୍ର ବିଶ୍ୱବାସୀ। କୃଷ୍ଣ ଯଦି ଭଗବାନ, କାହିଁ ତାର ଶଙ୍ଖ ଚକ୍ର ପଦ ପଦ୍ମ ଚିହ୍ନ? କୃଷ୍ଣ ଯଦି ଭଗବାନ, ଗାଈ ଚରାଇବା କଣ ପ୍ରଭୁଙ୍କ ଜୀବିକା? କଂସ ଭୟ ଯେ ଆତ୍ମଗୋପନ କରି ରହିଅଛି ଗୋପନଗ୍ରେ, ସେ କି ହେବ ପ୍ରଭୁ ନାମେ ଖ୍ୟାତ? ସେ କି ହେବ ଏ ବିଶ୍ୱରେ ପୂଜ୍ୟ? ନା, ମୁଁ ହିଁ ପୂଜ୍ୟ, ମୁଁ ହିଁ ଧ୍ୱଜ, ଧରା ତଳେ ଏକମାତ୍ର ଭଗବାନ। ଶୁଣ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଆଦି ଦଶ ଦିଗପାଳ, ଯହିଁ ଯିବ ପରସ୍ପରେ କରିବ ପ୍ରଚାର। ଭଗବାନ ପ୍ରଚଣ୍ଡ ଶାଳୀ ଦତ୍ତ ମହାରାଜ କଂସ ବହୁତ ଜାଗାରେ କରିଛି। 10ଟା, ମୁଁ 10ଟା ଧନୁଯାତ୍ରାରେ ପ୍ରାୟ ଅଭିନୟ କରି ଆସୁଛି ଦୀର୍ଘ 15 ବର୍ଷ ହେଲାଣି।
ଆଶାବାଦୀ କଂସ ପାଇଁ ମଞ୍ଚ, ଯେତେବେଳେ ମଞ୍ଚ ଖୋଜୁଛି କଂସ, ଆପଣ ନିଶ୍ଚିତ ଭାବରେ କଂସ ପାଇଁ ଆଶାବାଦୀ?
ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଅଛି ଆଉ ସେଇ ହିସାବରେ ମୁଁ ପ୍ରସ୍ତୁତ ହେଇସାରିଛି। ମୁଁ ଦକ୍ଷତାର ପରିଚୟ ନିଶ୍ଚୟ ପ୍ରଦାନ କରିବି।
ନିଶ୍ଚିତ ଭାବରେ ଆମେ ମଧ୍ୟ ଚାହୁଁଛୁ ଆପଣଙ୍କର ଯେଉଁ ରହିଛି ଦକ୍ଷତା ରହିଛି, ସେ ଦକ୍ଷତା ଲୋକଙ୍କୁ ଯେମିତି ଆକର୍ଷଣ କରିପାରିବ, ମନୋନୟନ ଚାଲିବ, ସେଥିରେ ଆପଣ ମନୋନୀତ ହେବେ। ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଆମେ ଆପଣଙ୍କର ମଙ୍ଗଳ କାମନା କରିବୁ ନ୍ୟୁଜ୍ 7 ପକ୍ଷରୁ। ଆପଣ କୁହନ୍ତୁ, ମଞ୍ଚ ଖୋଜୁଛି କଂସ, ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଯେଉଁ ମଞ୍ଚ ରହିଛି, ସେଇ ମୁକ୍ତ ଆକାଶ ରଙ୍ଗମଞ୍ଚ, ସେଇ ମଞ୍ଚ ଖୋଜୁଛି ବରଗଡ଼ ଧନୁଯାତ୍ରା ପାଇଁ କଂସ।
ମୁଇଁ ଅନେକ ସ୍ଥାନରେ ରାବଣ, ଜଳନ୍ଧର, ମୁରାସୁର ଏବଂ ତାରକାସୁର ଅଭିନୟ କରିଛେଁ, କେବେ କଂସ ନାଇଁ କରିଥେ। କିନ୍ତୁ ମୋର ସାହସ ସ୍ୱରୂପ ଆଜି ବରଗଡ଼ରେ କଂସ ହେବା ଲାଗି ମୁଇଁ ଆଜି ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛେଁ।
ଆପଣ ଆପଣଙ୍କର ନାମାଙ୍କନ ପତ୍ର ଆବେଦନ କରିଛନ୍ତି। ନିଶ୍ଚିତ ଭାବରେ ଆମେ ମଧ୍ୟ ଚାହିଁବୁ ଯେ ଆପଣ ଆପଣଙ୍କର ଯେଉଁ ଦକ୍ଷତା ରହିଛି, ସେ ଦକ୍ଷତାକୁ କେମିତି ଠିକ୍ ସୁଚାରୁ ରୂପେ ଆପଣ ତୁଲେଇ ପାରିବେ। ଆପଣ ନିଶ୍ଚିତ ଭାବରେ ବରଗଡ଼ ଧନୁଯାତ୍ରାର ଯେଉଁ ମଞ୍ଚ ରହିଛି ସେଠି କଂସ ହେଇପାରିବେ। ଆପଣଙ୍କର ଅଭିନୟର ଯେଉଁ ରହିଛି ବିଭିନ୍ନ ରହିଛି, ଯେଉଁ ରସ ରହିଛି, ବିଭିନ୍ନ ଅଙ୍ଗଭଙ୍ଗୀ ରହିଛି, ବିଭିନ୍ନ ଯେଉଁ ରହିଛି ତାର ଯେଉଁ ନବରସ କୁହାଯାଏ ତାହା ରହିଛି, ସେ ବିଷୟରେ ଆପଣ ଟିକେ ଲୋକଙ୍କୁ ଦର୍ଶନ ମାନେ ଦେଖେଇବେ ଆମର ଦର୍ଶକଙ୍କୁ, କିଭଳି ଭାବରେ ଆପଣ କଂସ ଭୂମିକାରେ ଅଭିନୟ କଲେ ଆପଣଙ୍କର ଯେଉଁ ଦକ୍ଷତା ଲୋକଙ୍କୁ ଆକୃଷ୍ଟ କରିପାରିବ, ଲୋକଙ୍କୁ ମଞ୍ଚ ତଳେ ବାନ୍ଧିକି ରଖିପାରିବ ଦର୍ଶକଙ୍କୁ, ସେ ବିଷୟଟି କହିବେ।
ବିଭୁ କୃପା ବଳେ ଲଭିଅଛି ଦୁର୍ଲଭ ଐଶ୍ୱର୍ଯ୍ୟ, ବାହୁ ବଳେ କରିଅଛି ତ୍ରିଭୁବନ ଜୟ। ବିଶ୍ୱତ୍ରାସୀ କଂସାସୁର ନାମ ଶୁଣି ଭଜେ ସ୍ତବ୍ଧ ଭୂଲୋକ ଦ୍ରୁଲୋକ। ସ୍ଥାପିଅଛି ସିଂହାସନ ଏଇ ମଥୁରା କଟକେ, ଅଚଳ ଅଟଳ ହେମଗିରି ସମ। ବାହୁ ବଳେ ଅରି କରି ନିଷୂଦନ, ଉଡ଼ାଇବି ଅରି ବୈଜୟନ୍ତୀ ଯଶ ଭୂମଣ୍ଡଳୀ।
ଆମେ ସିଧାସଳଖ ଆଲୋଚନା କରୁଥିଲେ ଅନେକ ଯେଉଁ କଳାକାର ରହିଛନ୍ତି କଂସ ଭୂମିକାରେ ଅଭିନୟ କରିବା ପାଇଁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ରହିଛି ଦକ୍ଷତା ରହିଛି, ଅଭିନୟର ଚାତୁରୀ ରହିଛି, ଯେଉଁ ହିସାବରେ ନବରସ ରହିଛି, ତାକୁ ସେମାନେ ଏ ମଞ୍ଚରେ ବା ଯେଉଁ ସିଲେକ୍ସନ୍ କମିଟି ରହିଛି ତା ଆଗରେ ସେମାନଙ୍କ ଆଗରେ ସେମାନଙ୍କର ଦକ୍ଷତା ପ୍ରଦର୍ଶନ କରିବେ ଆଉ ସେମାନେ ନିଶ୍ଚିତ ଭାବରେ ମନୋନୀତ ହେବେ। କିନ୍ତୁ କଥା ରହୁଛି, ଖାଲି ମଞ୍ଚ ପାଇଁ ଖୋଜା ଚାଲିନି କଂସ, ମଞ୍ଚ ପାଇଁ ଖୋଜା ଚାଲିଛି କଂସଙ୍କ ସହିତ ଅନେକ ଯେଉଁ ପାର୍ଶ୍ୱଦ କଳାକାର ରହିଛନ୍ତି ଧନୁଯାତ୍ରାର, ତାକୁ ମଧ୍ୟ ଖୋଜା ଚାଲିଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ୍ 7।